ଜମି ଜାଲିଆତିର ସାଂଘାତିକ ଅଭିଯୋଗ। ଜାଲ କାଗଜପତ୍ରରେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କାର ଋଣ ଉଠାଣ। ଜମିର ପ୍ରକୃତ ମାଲିକଙ୍କ ଅଜାଣତରେ ଉଠିଛି ଋଣ। ଚନ୍ଦକା ଥାନା ପାଇକରପୁର ମୌଜାରେ ଖାତା ନମ୍ବର 456/926ରେ ରହିଛି ନୟାଗଡ଼ ଜିଲ୍ଲା ରଣପୁର ଥାନା ଗଡ଼ବାଣିକିଲୋ ଗ୍ରାମର ସତ୍ୟବାଦୀ ବଳିୟାର ସିଂଙ୍କ ଜମି। ଆଜକୁ 2 ବର୍ଷ ପୂର୍ବେ ଏହି ଜମିକୁ ଜାଲିଆତି କରି କଟକ ହାଇକୋର୍ଟ ବ୍ରାଞ୍ଚ ୟୁନିୟନ ବ୍ୟାଙ୍କରେ ବନ୍ଧା ପକାଇ 66,62,462 ଟଙ୍କାର ଋଣ କରାଯାଇଛି। ଡେବଟ୍ ରିକଭରି ଟ୍ରିବ୍ୟୁନାଲରୁ ନୋଟିସ୍ ପାଇବା ପରେ ଏବେ ଚିନ୍ତାରେ ସତ୍ୟବାଦୀ ଓ ତାଙ୍କ ପରିବାର। ଏନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଜମି ମାଲିକ। ଏପରିକି ଟ୍ରିବ୍ୟୁନାଲ ନୋଟିସକୁ ବାଟବଣା କରିବାକୁ ଜାଣିଶୁଣି ଗାଁ ନାମ ଓ ପିନ୍ ନମ୍ବରକୁ ଭୁଲ ଲେଖାଯାଇଛି।
ହର ପାର୍ବତୀ ଏଜେନ୍ସି ନାମରେ ଜଣେ ଲୋକ, ସେ ତାକୁ ନେଇଛି, ଟଙ୍କା ଉଠେଇଛି, ସେ ସଂସ୍ଥା ଗଢ଼ିଛି। ବ୍ୟାଙ୍କ ତାକୁ ଯେତେବେଳେ ଟଙ୍କା ଦେଇଛି, ସେ କୌଣସି ଡକୁମେଣ୍ଟ ଦେଖିନି। ଫଲ୍ସ ନମ୍ବର, ସିଗ୍ନେଚର୍ ବି ଫଲ୍ସ, ଏ ସବୁ ଫଲ୍ସ କାଗଜପତ୍ର ଯେତେବେଳେ କରାଗଲା, ମୋର ଦୁଃଖର କାରଣ ଯେ ଯିଏ ଯେତେବେଳେ ତାକୁ ଇନକ୍ୱାରି କଲା, ଯେଉଁ ଅଥରିଟି ଯାଇଥିଲା, ସେ ତ ଗଡ଼ବାଣିକିଲ ଯାଇଥାନ୍ତା। ମୋ ଗାଁ ନାଁଟା ଗଡ଼ବାଣିକିଲ ଜାଗାରେ ଲେଖିଛି ବଡ଼ ବାଣିକିଲ। ଇନକ୍ୱାରି କରିନି, କାଗଜପତ୍ର ମିଳିମିଶିକିରି ଯେଭଳି କରୁଛନ୍ତି।
ଜଣେ ଜମି ମାଲିକଙ୍କ ଅଜାଣତରେ ଜଣେ ବ୍ୟକ୍ତି ତାର ଜମିକୁ ଫ୍ରଡ଼୍ କରି, ତା ଜମିକୁ ଜାଲିଆତି କରି ବ୍ୟାଙ୍କରୁ 66 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋନ୍ ଉଠାଇବା ଏବଂ ଏଥିରେ କେଉଁଠି ନା କେଉଁଠି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସମ୍ପୃକ୍ତି କଥା ମଧ୍ୟ ସନ୍ଦେହ କରାଯାଉଛି।
କଟକ ସିଡିଏ ସେକ୍ଟର 9 ଅଞ୍ଚଳରେ ରହୁଥିବା ଜନୈକ ବ୍ୟବସାୟୀ ଏହି ଜାଲିଆତି କରିଥିବା ଅଭିଯୋଗ ହୋଇଛି। ଟ୍ରିବ୍ୟୁନାଲ ନୋଟିସରୁ ଏହା ଧରାପଡ଼ିଛି। ଏ ସ୍କାମରେ ସମ୍ପୃକ୍ତ ବ୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଋଣ ଉଠାଇଥିବା ବ୍ୟକ୍ତି ଜଣକ ବ୍ୟାଙ୍କ ଅଧିକାରୀଙ୍କ ସମ୍ପର୍କୀୟ ବୋଲି ମଧ୍ୟ ଜଣାପଡ଼ିଛି। ତେଣୁ ଭାଗବଣ୍ଟୁରାରେ ଋଣ ଅର୍ଥ ଆତ୍ମସାତ କରାଯାଇଥିବା ସନ୍ଦେହ ହେଉଛି। ତେବେ ପ୍ରକୃତ ଜମି ମାଲିକଙ୍କ ଲିଖିତ ଅଭିଯୋଗ ପରେ ଏବେ ବ୍ୟାଙ୍କ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ।
ବ୍ୟାଙ୍କର
ଆରେ, ମୁଁ ବୁଝିଲି, ଆପଣ ଜଷ୍ଟିଫାଇ ତ କରିନାହାନ୍ତି ନା। ଆରେ, ଆପଣ ପାଖକୁ ଆସିକି ମାନେ ବୁଝିପାରୁନାହାନ୍ତି, ଆପଣ ପାର୍ଟି ନୁହନ୍ତି ନା ସାର୍।
ବ୍ୟାଙ୍କ ବି ନିର୍ଦ୍ଦିଷ୍ଟ ଭାବରେ ତାର ତା ବାଟରେ ତା କାମ କରୁଥାନ୍ତା।
ଆପଣ ଯାଆନ୍ତୁ, ଦେଖା କରିବେ, ନହେଲେ କୋର୍ଟରେ ଦେଖିବେ, କୋର୍ଟରେ ଦିଆହେଇଛି।
ଆପଣ କିନ୍ତୁ କିଛି କହିବେନି?
ମୁଁ କ'ଣ କହିବି ସାର୍? ମୁଁ ତ ଦେଇଛି, ମୋ ପାଖକୁ କିଛି ରିପ୍ଲାଏ ଆସିନି ନା, ମୁଁ କେମିତି କହିବି? ଆମେ ଦେଖିଲା ପରେ ଆଶ୍ଚର୍ଯ୍ୟ ହେଲୁ ଏଥିପାଇଁ ଯେ ଆମେ ସେ ଲୋକଙ୍କୁ ଜାଣିବି ନାହିଁ ଯେଉଁ ଲୋକ ଲୋନ୍ କରିଛି। ଏବେ ବ୍ୟାଙ୍କରେ ଆମର କୌଣସି ଆକାଉଣ୍ଟ ବି ନାହିଁ। ଆଉ ଗୋଟେ ଲୋକର ସବୁ ଡକୁମେଣ୍ଟ ଦିଆଯାଇଛି ଆଉ ବାପାଙ୍କର ନାଁରେ ଯେଉଁ ଲ୍ୟାଣ୍ଡଟା ଥିଲା, ସେ ଲ୍ୟାଣ୍ଡଟାକୁ ଆଟାଚ୍ କରାଯାଇଛି। ଆମେ ବର୍ତ୍ତମାନ ଚାହୁଁଛୁ, ଯଦି ବ୍ୟାଙ୍କ ୱିଦିନ୍ 3-4 ଡେଜ୍ ଭିତରେ କୌଣସି ଆମକୁ ନ ଜଣେଇଲେ, କ୍ଲାରିଫିକେସନ୍ ନଦେଲେ ଯେ କେସ୍ଟା ସଲ୍ଭ ହେଇଗଲା ବୋଲି, ଆମେ ବହୁତ ସିରିୟସ୍ ଆକ୍ସନ୍ ନେବୁ ବ୍ୟାଙ୍କ ଖିଲାପରେ।
ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହଯୋଗ ବିନା ଏଭଳି ଜାଲିଆତି ସମ୍ଭବ ନୁହେଁ ବୋଲି ଅଭିଯୋଗ କରିଛନ୍ତି ସତ୍ୟବାଦୀ ଓ ତାଙ୍କ ପରିବାର। ସେପଟେ ଯେଉଁ ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଉଠିଛି, ତାଙ୍କର ଓଡ଼ିଶା ବାହାରକୁ ବଦଳି ହୋଇଥିବା ଜଣାପଡ଼ିଛି। କଟକରୁ ସନ୍ଦୀପ ମହାନ୍ତି ଓ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଦୁର୍ଗା ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।